ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅନ୍ତରା ମହତପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆନନ୍ଦ ମାର୍ଗ କେନ୍ଦ୍ର ସଂଘର ପ୍ରଚାରକ ସଚିବ ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ ଶିବିରକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ 200ରୁ ଉର୍ଦ୍ଧ୍ୱ ଏହି ଶିବିରରେ ସାମିଲ ହୋଇ ଯୋଗ ଶିକ୍ଷା ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯୋଗ ମଣିଷକୁ ଉତ୍ତମ ଶାରୀରିକ ଓ ମାନସିକ ସୃଷ୍ଟି କରିଥାଏ। ମନ ସୁସ୍ଥ ରହିବା ସହିତ ଶରୀର ସୁସ୍ଥ ରହିଲେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ଯୋଗ ହେଉଛି ମାନବ ଜୀବନର ପୂର୍ଣ୍ଣତା ପ୍ରାପ୍ତିର ମାର୍ଗ। ଯୋଗ ଅଧ୍ୟୟନ ଦ୍ୱାରା ମଣିଷର ଶାରୀରିକ ଓ ମାନସିକର ସୁସ୍ଥତା ବୃଦ୍ଧି ଘଟିଥିବା ବେଳେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥାଏ।
ଯୋଗ ମଣିଷକୁ ନିହାତି ଭାବରେ ଗୋଟେ ଉତ୍ତମ ଶାରୀରିକ ପରିସ୍ଥିତିରେ ସୃଷ୍ଟି କରେ। ମଣିଷ ସୁସ୍ଥ ରହିବା ପାଇଁ କେବଳ ମନର ସୁସ୍ଥ ରହିଲେ ଠିକ୍ ହେବନି, କିଛି ଶାରୀରିକ ଭାବରେ ସୁସ୍ଥ ରହିଲେ କାର୍ଯ୍ୟ କରିବାକୁ ଆଗ୍ରହ ହେବ। କାର୍ଯ୍ୟ କରିବାକୁ ଆଗ୍ରହ ହେଲେ ସେ କୌଣସି କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରିବ ନାହିଁ। ଯୋଗ ହେଉଛି ସେ ଗୋଟେ ମାଧ୍ୟମ ଯାହାକି ମଣିଷ ମନରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି କରେ। ମଣିଷ କାର୍ଯ୍ୟ କରିବାକୁ ଆଗ୍ରହ ସୃଷ୍ଟି କଲେ ସେ କୌଣସି ଏପରି କାର୍ଯ୍ୟ ରୁହେ ନାହିଁ ଯାହାଦ୍ୱାରା କି ତା ଦେହରେ ଅସାଧ୍ୟ ରହିପାରେ। ସେହିପରି କାର୍ଯ୍ୟର ଗୋଟେ ଉଦାହରଣ ହେଉଛି ଯୋଗ।
ଅନ୍ତରା ମହତପୁର ବାଇଦର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଏକ ଯୋଗ ଶିବିର ଅନୁଷ୍ଠିତ ହେଲା ଗୋଟିଏ ଦିନ ଧରି। ଆନନ୍ଦ ମାର୍ଗର ବରିଷ୍ଠ ସନ୍ନ୍ୟାସୀ ତଥା ଆମ ସମସ୍ତଙ୍କର ଅତି ପୂଜନୀୟ ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ ଏହି ଯୋଗ ଶିବିରକୁ ପରିଚାଳନା କଲେ। ଆଜି ଯୁବପିଢ଼ି ଯେଉଁଭଳି ଭାବରେ ସେମାନଙ୍କର ନୀତିଗତ ଭାବରେ, ଶାରୀରିକ ଭାବରେ ଯେଉଁମାନେ ତଳକୁ ତଳ ଖସି ଚାଲିଛନ୍ତି, ଆଉ ସମାଜରେ ବର୍ତ୍ତମାନ ବିଶ୍ୱାସର ଅଭାବ ରହିଛି, ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ସମାଜରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଅଭାବ ରହିଛି। ଏଇ ଯୁବପିଢ଼ିମାନଙ୍କ ମଧ୍ୟରେ ଘଟି ଚାଲିଥିବା ନୈତିକ ଅବକ୍ଷୟର ଏକମାତ୍ର ସମାଧାନ ହେଉଛି ଯୋଗ। ତାରି ଉପରେ ଆଜି ଆମର ଗୁରୁଦେବ ଆମମାନଙ୍କ ପିଲାମାନଙ୍କୁ ସେମାନଙ୍କ କେମିତି ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହୋଇପାରିବ, ଯୋଗ ମାଧ୍ୟମରେ ହୋଇପାରିବ, ସେଇ ପ୍ରତିଶ୍ରୁତି ଦେଲେ, ତାଙ୍କୁ ଉପଦେଶ ଦେଲେ।
ମୁଁ ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ, ଆନନ୍ଦ ମାର୍ଗ ପ୍ରଚାରକ ସଂଘର କେନ୍ଦ୍ରୀୟ ଶାଖାର ସଚିବ। ଆଉ ଯୋଗ ହେଉଛି ମାନବ ଜୀବନର ପୂର୍ଣ୍ଣତା ପ୍ରାପ୍ତିର ମାର୍ଗ। ଆମର ମଣିଷର ଦେହ ଅଛି, ମନ ଅଛି, ଆତ୍ମା ଅଛି। ଦେହ କେମିତି ସୁସ୍ଥ ରହିବ, ମନ କେମିତି ଶାନ୍ତ ରହିବ ଏବଂ କେମିତି ଆମର ଆତ୍ମିକ ଅନୁଭୂତି ହେଇପାରିବ, ଯୋଗ ଦ୍ୱାରା ହିଁ ପ୍ରକୃତ ସମାଧାନ ମିଳିପାରିବ। କାହିଁକି ଯୋଗ ଦ୍ୱାରା ମଣିଷ ମନର ପରିବର୍ତ୍ତନ ଆସିବ, ମଣିଷ ମନରୁ ସମସ୍ତ ଯେଉଁ ସଂକୀର୍ଣ୍ଣ ଭାବନା ଦୂରେଇ ଯିବ ଏବଂ ଆମେ ସମସ୍ତେ ଯେ ଗୋଟିଏ ବିଶ୍ୱ ପରିବାରର ସନ୍ତାନ, ବସୁଧୈବ କୁଟୁମ୍ବକମ୍, ଏଇ ଭାବନା ସମସ୍ତ ମନରେ ଜାଗ୍ରତ ହେବ। ତେବେ ଯାଇକି ଏଇ ବସୁଧୈବ କୁଟୁମ୍ବକମ୍ ଭାବନା ଆସିଲେ ଯାଇକି ତେବେ ଯାଇକି ଆମର ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଇପାରିବ। ସେଥିପାଇଁ ଯୋଗ ଅଭ୍ୟାସ ଦ୍ୱାରା ବ୍ୟକ୍ତିଗତ କଲ୍ୟାଣ ହେବ ଏବଂ ସମାଜର ମଧ୍ୟ କଲ୍ୟାଣ ହେବ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।